48 ଘଣ୍ଟାର ପରିଶ୍ରମ ପରେ ଖୋଲିଲା କେଲୁଣି ମୁହାଣ। ଗତ ଏକ ମାସ ଧରି କେଲୁଣି ମୁହାଣ ବନ୍ଦ ହୋଇଥିବା ଯୋଗୁଁ କାକଟପୁର ଅସ୍ତରଙ୍ଗ ବ୍ଲକର ହଜାର ହଜାର ଚାଷୀ ଓ ମତ୍ସ୍ୟଜୀବୀଙ୍କ ଆଖିରୁ ନିଦ ହଜିଯାଇଥିଲା। ମୁହାଣ ବନ୍ଦ ହୋଇଯିବା କାରଣରୁ ଚାଷୀ ଓ ମତ୍ସ୍ୟଜୀବୀ ଚିନ୍ତାରେ ଥିଲେ। ମୁହାଣ ଖୋଲିବା ମାତ୍ରେ ବହୁ ଗ୍ରାମବାସୀ ମୁହାଣ ମୁହଁରେ ନାଚି ଉଠିଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ପ୍ରାଚୀ କାଦୁଆ ନଦୀର ବର୍ଷା ଜଳ ସମୁଦ୍ରକୁ ନିଷ୍କାସନ ହୋଇପାରୁନଥିଲା। ମୁହାଣ ବନ୍ଦ ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହୋଇଥିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନର ଚେତା ପଶିଥିଲା। ଫଳରେ ଦୁଇଟି ଜେସିବି ଓ ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ଗତକାଲି ସନ୍ଧ୍ୟାରେ ମୁହାଣ ଖୋଲିଛି। ଏହି ମୁହାଣ ଦେଇ ଦୁଇଟି ନଦୀର ବର୍ଷା ଜଳ ସମୁଦ୍ରକୁ ନିଷ୍କାସନ ହେବାରେ ଲାଗିଛି। ମୁହାଣଟି କ୍ଷିପ୍ର ଗତିରେ ପୂର୍ବ ଦିଗକୁ ମାଡ଼ି ମାଡ଼ି ଚାଲିଛି। ଏବେ କାକଟପୁର ଅସ୍ତରଙ୍ଗ ବ୍ଲକର 5ଟି ପଞ୍ଚାୟତର 15ଟି ଗାଁ ପାଣି ଘେରରେ ରହିଛି। ଚାରିଆଡ଼େ ଚାଷ ଜମିରେ ଅଣ୍ଟାଏ ପାଣି ଜମିଛି। ମୁହାଣ ଖୋଲିବା ପରେ କାଦୁଆ ଓ ପ୍ରାଚୀ ନଦୀର ବର୍ଷା ଜଳ ନିଷ୍କାସନ ହେବାକୁ ଆଉ 5 ଦିନ ସମୟ ଲାଗିବ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବେ 48 ଘଣ୍ଟାର ପରିଶ୍ରମ ପରେ କେଲୁଣି ମୁହାଣ ଖୋଲିଛି। ଏକ ମାସ ଧରି କେଲୁଣି ମୁହାଣ ବନ୍ଦ ହୋଇଯିବା ଯୋଗୁଁ ଗ୍ରାମବାସୀମାନେ ବହୁ ଚିନ୍ତାରେ ଥିଲେ। ସେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 48 ଘଣ୍ଟାର ପରିଶ୍ରମ ପରେ ଯେତେବେଳେ ମୁହାଣ ଖୋଲିଥିଲା ଏବଂ ଯେଉଁ ପାଣି ଗୁଡ଼ିକ ଜମା ହୋଇ ରହିଥିଲା ତାହା ଧୀରେ ଧୀରେ ସମୁଦ୍ର ସହିତ ମିଶିବା ପାଇଁ ଯେତେବେଳେ ବୋହି ଯାଉଥିଲା ଏବଂ ଯେତେବେଳେ ଗ୍ରାମବାସୀମାନେ ଖୁସିରେ ନାଚୁଥିଲେ, ସେହି ସମୟର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ସମସ୍ତେ ବେଶ ଖୁସି ରହିଥିଲେ ଏବଂ ସେଇ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ, ଯେତେବେଳେ ଯେଉଁ ପାଣି ଗୁଡ଼ିକ ଗାଁର ଚାଷ ଜମିରେ ଫସି ରହିଥିଲା ଏବଂ ଅଣ୍ଟାଏ ପାଣି ଜମି ରହିଥିଲା ଚାଷ ଜମିରେ, ଯାହା ସୂଚନା ରହୁଥିଲା। ଏବଂ କାକଟପୁର ଅସ୍ତରଙ୍ଗ ବ୍ଲକର 5ଟି ପଞ୍ଚାୟତର 15ଟି ଗାଁ ପାଣି ଘେରରେ ରହିଥିଲା। ସେ ପାଣି ନିଷ୍କାସନ ହେବା ସମୟର ଚିତ୍ର ଏବଂ ଯାହା ଅନୁମାନ କରାଯାଉଛି, ହୁଏତ କାଦୁଆ ଏବଂ ପ୍ରାଚୀ ନଦୀର ବର୍ଷା ଜଳ ନିଷ୍କାସନ ହେବାକୁ ଆହୁରି 5 ଦିନ ସମୟ ଲାଗିବ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ନିରଞ୍ଜନ ଦାସ, ଅସ୍ତରଙ୍ଗ ପ୍ରତିନିଧି ଅଛନ୍ତି। ତେବେ ନିରଞ୍ଜନ, ଯାହା ଏବେ ଖୁସିର କଥା ବୋଲି କୁହାଯାଉଛି, ଗ୍ରାମବାସୀମାନେ ଖୁସି ମନାଉଛନ୍ତି ଯେ କେଲୁଣି ମୁହାଣ ଖୋଲାଯାଇଛି। ଦୀର୍ଘ 48 ଘଣ୍ଟାର ପରିଶ୍ରମ ଲାଗିଛି ମୁହାଣ ଖୋଲିବା ପାଇଁ। କେତେବେଳେ ଖୋଲିବା ଆରମ୍ଭ କରାଯାଇଥିଲା, କେତେବେଳେ ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ସମୟରେ ଗ୍ରାମବାସୀଙ୍କର ପ୍ରତିକ୍ରିୟା କଣ ରହୁଛି?
ହଁ ସ୍ୱସ୍ତିକା, କହିବାକୁ ଗଲେ ଆଜି ଅସ୍ତରଙ୍ଗ କାକଟପୁର ଅଞ୍ଚଳ ପାଇଁ ଗୋଟେ ଖୁସିର ଖବର ଆଣିଛି। ଯେହେତୁ ଏଇ ଯୋଉ କେଳୁଣି ମୁହାଣଟି ଯୋଉ ପ୍ରାକୃତିକ ଉପାୟରେ ବନ୍ଦ ହେଇଯାଇଥିଲା, ତାକୁ ଯୋଉଭଳି ଭାବେ ଯୋଉ ଲଗାଣ ବର୍ଷା ଜାରି ରହିଥିଲା କାକଟପୁର ଅଞ୍ଚଳରେ ଏବଂ ଅସ୍ତରଙ୍ଗ ଅଞ୍ଚଳରେ ବହୁ ଚାଷ ଜମି ଜଳମଗ୍ନ ହେଇକିରି ଥିଲା। ପାଖାପାଖି 15ଟି ଗାଁ କାକଟପୁର ଅସ୍ତରଙ୍ଗର ଯୋଉ 5ଟି ପଞ୍ଚାୟତର ଏଇଭଳି ଅବସ୍ଥାରେ ଥିଲା। ତେଣୁ ପ୍ରଶାସନ ଏଠି ଦେଖିଲା ଯେକୌଣସି ପ୍ରକାରେ ମୁହାଣଟି ନ ଖୋଲିଲେ ଅସ୍ତରଙ୍ଗ ଏବଂ କାକଟପୁର ଅନେକ ଅଞ୍ଚଳ ଜଳମଗ୍ନ ହବ ଏବଂ ସବୁ ବୁଡିଯିବ। ତେଣୁ ଏଇଭଳି ଗୋଟେ ସ୍ଥିତି ଗୋଟେ ଏଠି ଯେତେବେଳେ ସୃଷ୍ଟି ହେଲା, ତେଣୁ ଯାହାକୁ ନେଇ ଏଠି ଏବେ ବର୍ତ୍ତମାନ ଗତକାଲି ଠାରୁ ଯୋଉ 48 ଘଣ୍ଟା ଧରି ମୁହାଣ ସେଠି ଖୋଲିଥିଲା, ଯୋଉ ମୁହାଣ ଖୋଲିବା ପାଇଁ ଯୋଉ ପ୍ରଶାସନ ତରଫରୁ ଯୋଉ ପ୍ରକ୍ରିୟା ସେଠି ଆରମ୍ଭ ହେଇଥିଲା, ତେଣୁ ଗତକାଲି ରାତି 8ଟାରେ ସମ୍ପୂର୍ଣ୍ଣ ଭାବେ ମୁହାଣ ଖୋଲିଛି। ତେଣୁ ଏଠି ପାଖାପାଖି ଯୋଉ ଡ୍ରେନେଜ ବିଭାଗ ତରଫରୁ ମୁହାଣ ଖନନ ଆରମ୍ଭ ହେଇଥିଲା ଏବଂ ଆଖପାଖ ଅସ୍ତରଙ୍ଗର ଯୋଉ ନଟରା, କରାଳ ଏବଂ ଇଏ ଅଛି ଆମର କେଉଟଜଙ୍ଗା ଏବଂ ବିଭିନ୍ନ ଗାଁ ସବୁ ଯୋଉ ରହିଛି, ସେମାନେ ସିଧାସଳଖ ଆସି ଏଠି ମୁହାଣ ଖୋଲିବାରେ ସାହାଯ୍ୟ କରିଥିଲେ।
ତେବେ ନିରଞ୍ଜନ, ଅନ୍ୟ ପକ୍ଷରେ ଯାହା କୁହାଯାଉଛି ଯେ ଯେଉଁ ଗାଁ ଗୁଡ଼ିକରେ ପାଣି ପଶିଛି, ପାଖାପାଖି 15ଟି ଗାଁ ପାଣି ଘେରରେ ରହିଛି, ଚାଷ ଜମି ପାଣି ଘେରରେ ରହିଛି, ଯାହାକୁ ନିଷ୍କାସନ ହେବାକୁ 5 ଦିନ ସମୟ ଲାଗିବ, ଏନେଇ କଣ ସୂଚନା ରହିଛି?
ହଁ ସ୍ୱସ୍ତିକା, କହିବାକୁ ଗଲେ ଆମେ ଯେହେତୁ ବର୍ତ୍ତମାନ କେଳୁଣି ମୁହାଣ ସାମ୍ନାରେ ଅଛୁ, ଆମେ ଦେଖୁଛୁ ମୁହାଣଟି ପାଖାପାଖି ଧୀରେ ଧୀରେ ମେଲିବାରେ ଲାଗିଛି। ଏଇ ଯୋଉ ବର୍ଷା ଜଳ ଯୋଉ ଅଧିକ ଥିଲା ସେ ସମୁଦ୍ରକୁ ନିଷ୍କାସିତ ହବାରେ ଲାଗିଛି। ତେଣୁ ଯାହା ଆମେ ଦେଖୁଛୁ ମାନେ ବର୍ଷା ଜଳ ଜୋରଦାର ଭାବେ ସମୁଦ୍ରକୁ ନିଷ୍କାସନ ହଉଛି। ତେଣୁ ସମ୍ପୂର୍ଣ୍ଣ ଯୋଉ ଅଞ୍ଚଳ ଯୋଉ ଜଳମଗ୍ନ ହେଇକିରି ଥିଲା, ସେ ସମ୍ପୂର୍ଣ୍ଣ ପାଣି ଖାଲି ହବାକୁ ପାଖାପାଖି 3-4 ଦିନ ଲାଗିଯିବ। ତେଣୁ ଚାଷୀମାନେ ଏଠି ହସିବେ, ଯେହେତୁ ଚାଷ କାର୍ଯ୍ୟ ଆରମ୍ଭ ହେଇପାରୁନଥିଲା, ଚାଷୀମାନଙ୍କର ତଳି ଗୁଡାକ ସବୁ ବୁଡିକିରି ଥିଲା, ଧାନ ତଳି, ସେମାନେ ଇଏ କରିବେ। ଯୋଉ ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ମାଛ ମାରିବାକୁ ଯାଉନଥିଲେ, ଯାଇପାରୁନଥିଲେ ଏବଂ ନଦୀରେ ବି ମାଛ ସଂଖ୍ୟା କମି ଯାଇଥିଲା। ତେଣୁ ଏଇଭଳି ଅବସ୍ଥାରେ ମତ୍ସ୍ୟଜୀବୀ ମାନେ ବି ବର୍ତ୍ତମାନ ଖୁସି ଜାହିର କରିଛନ୍ତି। ଯେହେତୁ ଆମେ ମୁହାଣ ମୁହଁ ସାମ୍ନାରେ ଅଛୁ, ବହୁ ସଂଖ୍ୟାରେ ଲୋକ ଆଖପାଖ ଅଞ୍ଚଳର ଲୋକମାନେ ଏ ସ୍ଥିତି ଦେଖିବାକୁ ଏଠାକୁ ଆସୁଛନ୍ତି, କିଭଳି ଭାବେ ମୁହାଣ ଖୋଲିଲା।
ଯାହା ହଉ, ଅସ୍ତରଙ୍ଗ ବ୍ଲକ ପ୍ରଶାସନ ଏବଂ ଡ୍ରେନେଜ ବିଭାଗ ଲାଗିକିରି ଅକ୍ଳାନ୍ତ ପରିଶ୍ରମ କରି, 48 ଘଣ୍ଟାର ପରିଶ୍ରମ କରି ମୁହାଣଟାକୁ ଇଏ ଖୋଲିଛନ୍ତି। ଯେହେତୁ ବର୍ତ୍ତମାନ ମୁହାଣର ଗତିଟା ବର୍ତ୍ତମାନ ଖୋଲିବା ଗତିଟା ବର୍ତ୍ତମାନ ପୂର୍ବ ଦିଗକୁ ଗତି କରୁଛି, ତେଣୁ ଆଉ ଦିନେ ଦୁଇ ଦିନ ଭିତରେ ମୁହାଣ ଆଉ ଜୋରଦାର ମେଲିବ ଏବଂ ସିଧାସଳଖ ସମୁଦ୍ର ପାଣି ନଦୀରେ ପଶିବ ଏବଂ ନଦୀ ପାଣି ସମୁଦ୍ରକୁ ଯିବ।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଗାଁ ଲୋକ ବେଶ ଖୁସି ଅଛନ୍ତି ଏବଂ ଆଶା କରାଯାଉଛି ଯେ ଆଗାମୀ 2-3 ଦିନ ଭିତରେ ଯେଉଁ 15ଟି ଗାଁ ପାଣି ଘେରରେ ରହିଥିଲା ଏବଂ ଯେଉଁ ଚାଷ ଜମି ଗୁଡ଼ିକରେ ପାଣି ଜମି ରହିଥିଲା, ସେସବୁ ପାଣି ନିଷ୍କାସିତ ହୋଇପାରିବ ଏବଂ ଯେଉଁ ଦୁଇଟି ନଦୀ ରହିଛନ୍ତି, ସେଇ ନଦୀର ପାଣି ସମୁଦ୍ରରେ ମଧ୍ୟ ମିଶି ପାରିବ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।